ନମସ୍କାର, ଅଭିମନ୍ୟୁ ଏମ୍ପାୟାର୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଇଏ ହେଉଛି ପଳାଶୁଣୀର ପୂଜା ମଣ୍ଡପର ସ୍ଥାନ। ସନ୍ଧ୍ୟାବେଳେ ପ୍ରାୟତଃ ଭିଡ଼ ରହୁଛି। ଗେଟ୍ଟି ବେଶୀ ବଡ଼ ନୁହଁ, ମଧ୍ୟମ ଧରଣର ଗେଟ୍, କିନ୍ତୁ ଦେଖିବାକୁ ବାହାରୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରିବେ ଗେଟ୍ଟି କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ପଳାଶୁଣୀ ପୂଜା ମଣ୍ଡପର ଗେଟ୍। ଇଏ ହେଉଛି ବର୍ତ୍ତମାନ ଇଣ୍ଟେରିୟର ଡିଜାଇନ୍। ଇଣ୍ଟେରିୟର ଡିଜାଇନ୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରିବେ। ଉପରେ ଦେଖନ୍ତୁ କାମ, ଉପରେ ମଧ୍ୟ କାମ ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ହେଇଛି ପଳାଶୁଣୀର ଏଇ ଗେଟ୍। ଇଏ ଥିଲା ପଳାଶୁଣୀ ପୂଜା ମଣ୍ଡପର ଦୃଶ୍ୟ। ଏବେ ଚାଲନ୍ତୁ ଆଉ ଗୋଟିଏ ପୂଜା ମଣ୍ଡପ ଯିବା, ସେଠି କେମିତି କ'ଣ ଗେଟ୍ ହେଇଛି ଦେଖିବା। ଇଏ ହେଉଛି ଭୁବନେଶ୍ୱରର ଶହୀଦ ନଗରର ପୂଜା ମଣ୍ଡପ। ଧଳା ତୋରଣ କରିଛନ୍ତି, ତା ସହିତ ଚାରିପଟ ଲାଇଟ୍ ସାଜସଜ୍ଜା ବହୁତ ସୁନ୍ଦର ଦେଖାଯାଉଛି ଚାରିପଟ। ଆଉ ସନ୍ଧ୍ୟା ସମୟରେ ଏଠି ପ୍ରବଳ ଭିଡ଼ ହେଉଛି। ଇଏ ହେଉଛି ଶହୀଦ ନଗରର ପୂଜା ମଣ୍ଡପ। ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଗେଟ୍ଟିକୁ ଦେଖିନେବା। ଦେଖିପାରିବେ କେତେ ଭିଡ଼ ଲାଗିଛି। ଏଠି ଯିବା ପାଇଁ ଦୁଇ ପଟରେ ରାସ୍ତା ଅଛି, ଦୁଇ ପଟରେ ରହିଛି ରାସ୍ତା। ଗୋଟେ ପଟ ରହୁଛି ଜେଣ୍ଟସ୍ ମାନଙ୍କ ପାଇଁ, ଆଉ ମୋର ଡାହାଣ ପଟରେ ରହୁଛି ଲେଡ଼ିସ୍ ମାନଙ୍କ ପାଇଁ। ଲେଡ଼ିସ୍ ମାନେ ଡାହାଣ ପଟରେ ଯିବେ, ବାମ ପଟରେ ଜେଣ୍ଟସ୍ ମାନେ ଯିବେ। ସାମ୍ନା ପଟଟା ବନ୍ଦ ଅଛି, କେବଳ ଦର୍ଶନ ହେଇପାରିବ, କିନ୍ତୁ କେହି ଭିତରକୁ ଯାଇପାରିବେ ନାହିଁ। ଚାଲନ୍ତୁ ଭିତରେ ଇଣ୍ଟେରିୟର କେମିତି କ'ଣ ହେଇଛି ଦେଖିନେବା।
ପାରିବେ, ଇଏ ହେଉଛି ଭିତର ଶହୀଦ ନଗର ପୂଜା ମଣ୍ଡପର ଭିତର ଇଣ୍ଟେରିୟର। ଭିତର କାମ ମଧ୍ୟ ବହୁତ ସୁନ୍ଦର ହେଇଛି। ଲାଇଟ୍ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଭିତରେ ବି ପ୍ରବଳ ଭିଡ଼ ରହୁଛି। ମାଆଙ୍କ ଦର୍ଶନ କରିବା ପାଇଁ ସେତେ ସୁବିଧା ବି ହେଉନି ଯେ ମାଆଙ୍କୁ ଖୋଲାଖୋଲି ବା ଭଲ ଭାବେ ଦର୍ଶନ କରିବା ପାଇଁ ସେତେ ସୁବିଧା ହେଉନି। ମୁଁ ଚାରିପଟ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି, କେମିତି ଇଣ୍ଟେରିୟର କାମ ସବୁ ହେଇଛି ଦେଖିପାରିବେ। ଇଏ ଥିଲା ଶହୀଦ ନଗର ପୂଜା ମଣ୍ଡପର ଦୃଶ୍ୟ। ବର୍ତ୍ତମାନ ଯିବା ଆଉ ଗୋଟିଏ ମଣ୍ଡପକୁ ଦେଖିବା। ଇଏ ହେଉଛି ଭୁବନେଶ୍ୱରର ରସୁଲଗଡ଼ ପୂଜା ମଣ୍ଡପ। ଏଠି ସବୁ ମଣ୍ଡପ ଅପେକ୍ଷା ବହୁତ ଭିଡ଼ ପରିଲକ୍ଷିତ ହେଉଛି। ଦେଖିପାରିବେ ମୋ ଚାରିପଟରେ କେତେ ଲୋକଙ୍କର ଭିଡ଼ ଜମିଛି। ମଣ୍ଡପ ଠାକୁରଙ୍କ ଦର୍ଶନ କରିବା ବି ସଠିକ୍ ଭାବେ ସମ୍ଭବ ହେଇପାରୁନି। ପ୍ରବଳ ଲୋକ ଭିଡ଼ ହେଉଛନ୍ତି। ଦେଖିପାରିବେ କେତେ ଲୋକଙ୍କର ସମାଗମ। ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପ, ଭୁବନେଶ୍ୱରର ରସୁଲଗଡ଼ ପୂଜା ମଣ୍ଡପ। ଏଥରକ ତାଇୱାନର ବୌଦ୍ଧ ମନ୍ଦିର ତିଆରି ହେଇଛି ରସୁଲଗଡ଼ ମଣ୍ଡପରେ, ପୂଜା ମଣ୍ଡପରେ। ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ଇଏ ହେଉଛି ତାଇୱାନର ପୂଜା ମଣ୍ଡପ। ବହୁତ ସୁନ୍ଦର ହେଇଛି। ଲାଇଟ୍ ସାଜସଜ୍ଜା ବି ବହୁତ ଭଲ ହେଇଛି, ଦେଖିପାରିବେ। ଆସନ୍ତୁ ଏବେ ଦେଖିବା ମଣ୍ଡପର ଇଣ୍ଟେରିୟର କାମ ସବୁ କେମିତି ହେଇଛି ଦେଖିବା। ଆପଣ ଦେଖିପାରିବେ, ବହୁତ ସୁନ୍ଦର ଭାବେ ଇଣ୍ଟେରିୟର କାମ ହେଇଛି। ଲାଇଟ୍ ବି ବହୁତ ଭଲ ଲାଗୁଛି। ଦେଖନ୍ତୁ ଚାରିପଟ ଲାଇଟ୍ କେମିତି ଦେଖାଯାଉଛି ଆଉ ଇଣ୍ଟେରିୟର ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ଭାବେ ହେଇଛି। ଯେଉଁ କ୍ୟାମେରାରେ ସବୁ ଜିନିଷ ଠିକ୍ ଭାବେ ନେଇ ହେଲାନି, କାହିଁକିନା ସେଦିନ ଭିଡ଼ ପ୍ରବଳ ଥିଲା, ଲୋକଙ୍କ ଜାମ୍ ବହୁତ ହେଉଥିଲା, ତେଣୁ ସଠିକ୍ ସମୟ ମିଳିପାରିନି ସବୁ ଜିନିଷ ନେବା ପାଇଁ। କିନ୍ତୁ ଦେଖିପାରିବେ କେତେ ସୁନ୍ଦର ଭାବେ ସବୁ ବିଭିନ୍ନ ଠାକୁରଙ୍କର ଫଟୋ ଅଛି ଆଉ ତା ସହିତ ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠୁ ଆପଣ ଦେଖିପାରିବେ ମାଆଙ୍କ ମୂର୍ତ୍ତି କେତେ ଦୂରରେ ଅଛି। ତଥାପି ମୁଁ ଚେଷ୍ଟା କରିବି ଦେଖାଇବା ପାଇଁ।